ତୁମକୁ କ'ଣ ଦରକାର? ତୁମକୁ ଜାଣିବାର ଦରକାର ନାହିଁ। ମୋତେ ସେ ବହିଟି ଦରକାର ଥିଲା। ମୋତେ 10 ଟଙ୍କା ଦରକାର ଅଛି। ମୋତେ ମୋବାଇଲ ଦରକାର ଅଛି। ଏହିସବୁ ସେଣ୍ଟେନ୍ସକୁ ଆମେ ଆମର ପ୍ରତିଦିନରେ ବ୍ୟବହାର କରିଥାଉ। ଏହାକୁ ତ ଆମେ ଓଡ଼ିଆରେ କହିଦେଇଥାଉ ସହଜରେ, କିନ୍ତୁ ଇଂଲିଶରେ କ'ଣ କହିବା ଆଜି ଏ ଭିଡ଼ିଓରେ ଆମେ ଜାଣିବାକୁ ପାଇବା। ତ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଏବଂ ଇଂଲିଶରେ କହିବା ଶିଖନ୍ତୁ। ଫାର୍ଷ୍ଟ ସେଣ୍ଟେନ୍ସ ହେଉଛି, ମୋତେ 50 ଟଙ୍କା ଦରକାର ଅଛି। I need 15 rupees. I need 15 rupees. Next, ତୁମକୁ କ'ଣ ଦରକାର? What do you need? ତୁମକୁ କ'ଣ ଦରକାର? What do you need? Next, ମୋତେ କିଛି ଦରକାର ନାହିଁ। I don't need anything. ମୋତେ କିଛି ଦରକାର ନାହିଁ। I don't need anything. Next, ସେମିତି କହିବାର କ'ଣ ଦରକାର ଥିଲା? What was the need to say that? ସେମିତି କହିବାର କ'ଣ ଦରକାର ଥିଲା? What was the need to say that? Next, ମୋତେ ଦରକାର ନାହିଁ। I don't need it. ମୋତେ ଦରକାର ନାହିଁ। I don't need it.